ପଶ୍ଚିମ ଓଡ଼ିଶାରେ ଦୀର୍ଘ 26 ବର୍ଷ ଧରି ଜୁଡୋ ଓ ମାର୍ଶାଲ ଆର୍ଟକୁ ପ୍ରଚାର ପ୍ରସାର କରିବା କାର୍ଯ୍ୟ କରୁଥିବା ଅନୁଷ୍ଠାନ ସାଓଲିନ କୁଂଫୁ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ସ୍କୁଲ ସ୍ତରରେ କୁମ୍ଫୁର ପ୍ରତିଭା ଚୟନ କରାଯାଉଛି। ଆସୋସିଏସନ ପକ୍ଷରୁ ବିଭିନ୍ନ ସ୍କୁଲ ସ୍ତରରେ କୁମ୍ଫୁ ପ୍ରତିଯୋଗିତା ଆୟୋଜନ କରାଯାଇ ପ୍ରତିଭା ଥିବା କୁମ୍ଫୁ ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ସେମାନଙ୍କ ପ୍ରତିଭା ବିକାଶ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଏହି କ୍ରମରେ ସାଓଲିନ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ ସମ୍ବଲପୁର ସହରର ଅନ୍ୟତମ ପୁରାତନ school Saint Joseph Higher Secondary Convent ସ୍କୁଲଠାରେ ଏହି ପ୍ରତିଭା ଚୟନ ପାଇଁ ବିଶେଷ କୁମ୍ଫୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସ୍କୁଲର 200 ଜଣ କୁମ୍ଫୁ ପ୍ରତିଯୋଗୀ ବିଭିନ୍ନ ବର୍ଗର କୁମ୍ଫୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ବାର୍ଷିକ କୁମ୍ଫୁ ପ୍ରତିଯୋଗିତା ଆୟୋଜନରେ କନଭେଣ୍ଟ ସ୍କୁଲ ପକ୍ଷରୁ ସାଓଲିନ କୁମ୍ଫୁ ଆସୋସିଏସନକୁ ସମସ୍ତ ସାହାଯ୍ୟ କରାଯାଇଥିଲା। ଏହି ବାର୍ଷିକ କୁମ୍ଫୁ ପ୍ରତିଯୋଗିତାରେ ଚୟନ ହୋଇଥିବା ଶ୍ରେଷ୍ଠ କୁମ୍ଫୁ ପ୍ରତିଭାମାନଙ୍କୁ ଆଗକୁ ନିଜ ପ୍ରତିଭା ବିକାଶ ପାଇଁ ସବୁ ପ୍ରକାର ତାଲିମ ପ୍ରଦାନ କରାଯିବ ବୋଲି ସାଓଲିନ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ ଏହି ଅବସରରେ ସୂଚନା ପ୍ରଦାନ କରାଯାଇଥିଲା ଏବଂ ଏହି କୁମ୍ଫୁ ପ୍ରତିଯୋଗିତାକୁ ସାଓଲିନ କୁମ୍ଫୁ ଉସୁ ଆସୋସିଏସନର ମୁଖ୍ୟ ସୁଭାଷ ବେହେରାଙ୍କ ସମେତ ତାଙ୍କ ସହଯୋଗୀମାନେ ପରିଚାଳନାରେ ସହଯୋଗ କରିଥିଲେ।
Children enjoy this game. Since last 2 years, Mr. Subhash Behra sir was coming to train the students, and I have seen children's great interest and passion for this game. And today children have reached even to the national level. This is the first time we are organizing this judo championship game in the school. It is just like other Olympiad games, and children are enjoying this game just like any other athletics games. I am very much interested to continue this game in our school.
मेरा नाम प्रिया कुमारी है, मैं 9th class में हूँ। ये हमारे स्कूल में पहली बार आरंभ हुआ है, ये बहुत अच्छा लग रहा है। इस खेल की वजह से हम ओलंपिक में भी जा सकते हैं, डिफेंस के द्वारा किया गया है और सर मतलब करवा रहे हैं हम लोग को, ये सब डिफेंस के सिखा रहे हैं। बहुत अच्छा लग रहा है कि पहली बार हमारे स्कूल पे हुआ है।
ପାର୍ଟିସିପେଣ୍ଟ 200 ଉପରେ ଅଛନ୍ ପିଲା। ଆଉ ପିଲା ଆମର ଲକ୍ଷ୍ୟ ହେଲା ପିଲାମାନଙ୍କୁ ଅଲମ୍ପିକ୍ ସ୍ତରରେ ପହଞ୍ଚାବାର ଲାଗି। ଆଉ ସ୍କୁଲର ପ୍ରିନ୍ସିପାଲ ସିଷ୍ଟର ଅଞ୍ଜନା ପିଲାମାନଙ୍କୁ ମାନେ ଏନକରେଜ କରୁଛନ୍ ଆଉ ପିଲାମାନଙ୍କୁ ଉତ୍ସାହ କରୁଛନ୍ ଆଉ ପିଲାମାନଙ୍କର ସବୁ ପ୍ରକାର ସୁବିଧା ମାନେ ଯୋଗାଇ ଦେଉଛନ୍। ଆଉ ପିଲାମାନଙ୍କୁ ଇନ୍ ଫ୍ୟୁଚରରେ କେନ୍ତା କରି ପାର୍ଟିସିପେଣ୍ଟ ଆଉ କରିବେ, ତାଙ୍କୁ ମଧ୍ୟ ଏନକରେଜ କରୁଛନ୍। ଏଇଟା ଗୋଟେ ଏକ୍ଜାମ୍ପଲ୍ ତିଆରି ହେଲା ସମ୍ବଲପୁରରେ। ଫାର୍ଷ୍ଟ ଟାଇମ୍ କେନ୍ସି ସ୍କୁଲ ତ ଜୁଡ଼ୋକେ ଇନଭଲ୍ଭ ନାଇଁ କରେ, ଯେହେତୁ ଅଲମ୍ପିକ୍ ଗେମ୍ ଆଏ। ତ ଅଲମ୍ପିକ୍ ଗେମ୍ ଲାଗି ବହୁତ ବଢ଼ିଆ ଜିନିଷ। ଆଉ ନମ୍ବର 2ରେ ଆଉ ସ୍କୁଲକୁ ଆମେ ଧନ୍ୟବାଦ ଦେଉ, ଫାର୍ଷ୍ଟ ଟାଇମ୍ ଜୁଡ଼ୋକେ ଇନକ୍ଲୁଡ଼ କଲେ।
ଏଇଟା ଆପଣଙ୍କ ଅନୁଷ୍ଠାନ ଏଇ ଗୋଟେ ସ୍କୁଲରେ ହିଁ ସାହାଯ୍ୟ କଥା କି ଅନ୍ୟାନ୍ୟ ସ୍କୁଲ ଗୁଡ଼ାକରେ ବି ଏନ୍ତା ହେଇପାରବା, ସେଟା କିଛି?
ଯଦି ଅନ୍ୟ ସ୍କୁଲ ମାନେ ଆମକୁ ସୁଯୋଗ ଦେଲେ, ଆମେ ତାଙ୍କ ଜାଗାରେ ବି ଆମେ ପ୍ରୋତ୍ସାହନ କର୍ମୁ। କିନ୍ତୁ ଆମେ ବହୁତ ଖୁସି ଲାଗୁଛେ, ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲରେ ଆରମ୍ଭ ହେଲା Saint Joseph Convent Higher Secondary ସ୍କୁଲରେ। ତ ସେଥିଲାଗି ଆମେ ସ୍କୁଲ ପ୍ରତି ଆମେ ଆଭାରୀ ଅଛୁ।
ଏଇଟା ପ୍ରତିବର୍ଷ ହେବା?
ହଁ, ସିଷ୍ଟର ବି ଅନୁମତି ଦେଇ ସାରିଲେଣି ଅଲରେଡ଼ି। ପ୍ରତିବର୍ଷ ଏଇ ଜାଗାରେ ଏନକରେଜ କରାଯିବା ଆଉ ଇନ ପିଲାମାନଙ୍କୁ ଜୁଡ଼ୋରେ ନ୍ୟାସନାଲ୍, ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ କେନ୍ତା ନାଁ ରଖିବେ, ସେ ତାର ଉପରେ ଚେଷ୍ଟା ଚଲାମ।